ରାତିରେ ମଧ୍ୟ ରଥ ଟଣାଯାଇପାରେ?
ନା, ବର୍ତ୍ତମାନ ତ ତାର ବିଧି ନାହିଁ। ସୂର୍ଯ୍ୟାସ୍ତ ପରେ ରଥ ଟଣା ହୁଏ ନାହିଁ। ସୂର୍ଯ୍ୟାସ୍ତ ପରେ କେମିତି ଟଣା ହେବ?
କିନ୍ତୁ ଆଜି ତ ଟଣାଗଲା ସୂର୍ଯ୍ୟାସ୍ତ ପରେ।
ସେ କିଛି ମାତ୍ରା କିଛି ସମୟ ପାଇଁ ବିଧି ରକ୍ଷା କରିବା ପାଇଁ ଟିକେ ଟଣା ହେଇଗଲା, ତାହେଲେ ସେଇଟା ଟଣା ହେବନି।
କିନ୍ତୁ ତିନି ରଥ ଯେମିତି ହେଲେ ଟଣାଯିବ, ଗୋଟେ ରଥ ଛାଡ଼ିକି ଟଣାଯାଇପାରିବ ନାହିଁ?
ନା, ତିନି ରଥ ହିଁ ଟଣା ହେବ।
କିନ୍ତୁ ଭାବୁଛନ୍ତି ଏତେ ବୈଠକ, ଏତେ ପ୍ରକାର ଜିନିଷ, କିନ୍ତୁ ଗୋଟିଏ ପଟେ ରଥ ପରିଚାଳନା ଠିକ୍ ଭାବେ ହେଇପାରିଲାନି।
ନା ନାଇଁ, ରଥ ସେଇଟା ମୁଁ କହିପାରିବିନି। ମୁଁ କେବଳ ଗୋଟିଏ କଥା କହିଲି ପରେ, ରଥ ପରିଚାଳନା ତୁମେ ଯେଉଁ କଥାଟି କହିଲ ଯେ ହେଇପାରିଲା ନାହିଁ, ସେଇଟା ମୁଁ କହିବିନି। ମୁଁ କହିବି ଯେ ପ୍ରଭୁଙ୍କର ଇଚ୍ଛା ନଥିଲା।
ଆସନ୍ତାକାଲି କ'ଣ ନୀତି ପରେ ରଥ ଟଣା ଆରମ୍ଭ ହେବ?
ଆପଣଙ୍କର ସକାଳ ଧୂପ ଇଏ ଅବକାଶ ସରିଲା ପରେ ରଥ ଟଣା ଆରମ୍ଭ ହେବ। ପ୍ରଭୁଙ୍କର ଅବକାଶ ସରିଲା ପରେ ରଥ ଟଣା ଆରମ୍ଭ ହେବ। ଗୋପାଳ ବଲ୍ଲଭ ହେଇ ରଥ ଟଣା ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି
ତେବେ ଆପଣମାନେ ଶୁଣୁଥିଲେ ଯେ ଜଣେ ସେବାୟତ ପ୍ରତିକ୍ରିୟା ଦଉଥିଲେ ଯେ ସବୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଇଚ୍ଛାରେ ହୁଏ, ଏହା ଭଗବାନଙ୍କର ଇଚ୍ଛା ଥିଲା। ତେବେ ଆମ ସହିତ ଅକ୍ଷୟ ଯୋଡ଼ି ଯାଇଛନ୍ତି। ଅକ୍ଷୟ, କିଛି ସୂଚନା ସାମ୍ନାକୁ ଆସୁଛି କି? ନିଷ୍ପତ୍ତି ନେବାରେ ସାମାନ୍ୟ ଡେରି ହେଲା କି? ଏବେ ଭକ୍ତମାନେ ପୁଣି ଥରେ ବଡ଼ଦାଣ୍ଡରେ ଅଛନ୍ତି ନା ବଡ଼ଦାଣ୍ଡ ଛାଡ଼ି ଗଲେଣି, ସେମିତି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ତାଙ୍କ ମହାପ୍ରଭୁ ଯେହେତୁ ଟୋପେ ହଲି ନାହାନ୍ତି, ଅର୍ଥାତ୍ ରଥ ଉପରେ ରହିଛନ୍ତି, ଭକ୍ତମାନେ ବଡ଼ଦାଣ୍ଡ ଛାଡ଼ିକି ଯିବେ ନାହିଁ। କାରଣ ଭକ୍ତମାନଙ୍କର ସଂଖ୍ୟା ବଡ଼ଦାଣ୍ଡରେ ଆପଣ ଦେଖୁଥିବେ, ରଥ ନିକଟରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ପୁରା ଛାଇ ଯାଇଛନ୍ତି ବଡ଼ଦାଣ୍ଡ ଭିତରେ। କାରଣ ଭକ୍ତମାନେ ଏଇଠି ହିଁ ରାତିରେ ଶୋଇପଡ଼ିବେ ଏବଂ ଗୋଟିଏ ପଟେ ଅପେକ୍ଷା କରିବେ ପୁଣି ଥରେ ଆସନ୍ତାକାଲି। ତେଣୁ ଭକ୍ତମାନଙ୍କ ପାଇଁ ଏହା ହେଉଛି ଖୁସିର ଖବର, କାରଣ ସେମାନଙ୍କର ହେଉଛି ଭାଗ୍ୟ କି ମହାପ୍ରଭୁଙ୍କୁ ଆଜି ରଥ ଉପରେ ସେମାନେ ଦର୍ଶନ କରିବେ ଏବଂ ଆଜି ଦର୍ଶନ କରିବେ, ଆସନ୍ତାକାଲି ମଧ୍ୟ ଦର୍ଶନ କରିବେ। କାରଣ ଯାହା ରଥର ବିଧି ରହିଛି, ଆସନ୍ତାକାଲି ରଥ ଟଣା ହେଇକି ଯେତେବେଳେ ଲାଗିବ ଆଡ଼ ଗୁଣ୍ଡିଚା ମନ୍ଦିର ପାଖରେ, ତା ପରଦିନ ରଥରୁ ସେମାନେ ଆଡ଼ ପହଣ୍ଡି କରିବେ। କିନ୍ତୁ ମାନସ, ଯଦି କହିବା, ଏଠି ଅନେକ ଗୁଡ଼ିଏ ଜିନିଷ ଆଜି ଦେଖିବାକୁ ମିଳିଛି। ଗୋଟିଏ ପଟେ ରଥ ପରିଚାଳନାରେ ତ୍ରୁଟି, ଅର୍ଥାତ୍ ଯେମିତି ରଥର ପୂର୍ବରୁ ମକଡ୍ରିଲ୍ କରାଯାଇଥିଲା, ଚାରିଓ ଟ୍ରାକିଂର ମକଡ୍ରିଲ୍, ଯେଉଁଥିରେ କି ରଥ ଯେତେବେଳେ ଟଣାଯାଏ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଦୁଇଟି କଡ଼ନ କରାଯାଏ। ଗୋଟେ ରଥର ଚତୁଃପାର୍ଶ୍ୱରେ ଇନର କଡ଼ନ, ରଥର ଇନର କଡ଼ନ ବାହାରେ ଆଉଟର କଡ଼ନ, ଏଇଭଳି ଭାବେ ଦୁଇଟି କଡ଼ନ କରାଯାଏ। ପ୍ରଥମେ ରଥ ଟାଣିବା ପୂର୍ବରୁ ଏଇ କଡ଼ନ କରାଯିବା ପରେ ରଥ ଦଉଡ଼ି ଗୁଡ଼ିକୁ ଆଣିକିରି ଇନର କଡ଼ନ ଦେଇକିରି ରଥ ନିକଟରେ ବନ୍ଧାଯାଏ, ଯାହାକୁ ଭୋଇ ସେବକମାନେ ଏବଂ ବିଶ୍ୱକର ମହାଣଙ୍କ ନିର୍ଦ୍ଦେଶରେ ବାନ୍ଧିଥାନ୍ତି। ତେଣୁ ତାପରେ ବିଜୟକାଳୀ ବାଜେ, ରଥ ଟଣାଯାଏ। କିନ୍ତୁ ଆଜି ଦେଖିବାକୁ ମିଳିଲା ଏତେ ସଂଖ୍ୟାରେ, ଅର୍ଥାତ୍ ତାଳଧ୍ୱଜ ରଥ ଯେତେବେଳେ ଆଗକୁ ବଢ଼ିଲା, ତାପରେ ଭକ୍ତମାନେ ଦୌଡ଼ିକି ସିଧା ପହଞ୍ଚିଗଲେ ଦେବୀଦଳ ରଥ ପାଖରେ। ଦେବୀଦଳ ରଥ ପାଖରେ ଯେତେବେଳେ ଶୋଧ କରି କଡ଼ନ କରାଗଲା, ସେ ସମୟରେ ମଧ୍ୟ ତାଙ୍କୁ ନାକେଦମ ହେବାକୁ ପଡ଼ିଲା ଏବଂ ସେଥିରେ ମଧ୍ୟ ବିଳମ୍ବ ହେଲା। ଏବଂ ସବୁଠୁ ବଡ଼ କଥା ହେଲା, ଦୁଇ ରଥ ଯେତେବେଳେ ଆଗକୁ ଗଲା, ଜଗନ୍ନାଥଙ୍କ ରଥ ପାଖେ ଏମିତି ଭାବେ ଭିଡ଼ ହେଲା, ତା ଚାରିପଟେ ଏତେ ଲୋକ ସମାଗମ ହେଇଗଲେ, ପୋଲିସ ପାଇଁ ନାକେଦମ ହେଇଗଲେ। ସେମାନେ ବାରମ୍ବାର ଆନାଉନ୍ସମେଣ୍ଟ କରୁଥିଲେ କି ରଥ ନିକଟରୁ ଆପଣ ହଟନ୍ତୁ, କେହି ବି ହଟିଲେ ନାହିଁ, ଏତେ ମାତ୍ରାରେ ସମାଗମ। ଏବଂ ଯେଉଁ ଦଉଡ଼ିକି ସେମାନେ ଲଗେଇବାକୁ ଯାଇଥିଲେ ରଥ ଟାଣିବା ପାଇଁ, ସେ ଦଉଡ଼ି ମଧ୍ୟ ଖସିଗଲା, ଅର୍ଥାତ୍ ତାକୁ ସଠିକ୍ ଭାବେ ସେମାନେ ବାନ୍ଧି ପାରିଲେନି। କାରଣ ଭକ୍ତମାନେ ଏତେ ସଂଖ୍ୟାରେ ଅଛନ୍ତି, ସେମାନେ ଦଉଡ଼ିକି ମଧ୍ୟ ଭିଡ଼ିକି ନେଇଗଲେ। ଆପଣ ଦେଖୁଥିବେ ଭିଜୁଆଲେ, ସେ ଦଉଡ଼ିକି ମଧ୍ୟ ଆଣିକି ସେମାନେ ପୁଣି ଥରେ ଖଞ୍ଜିଲା ବେଳକୁ ତାଙ୍କୁ ଆହୁରି ନାକେଦମ ହେଇଗଲା। ଏଭଳି ଭାବେ ଗୁଡ଼ିଏ ରଥ ଟଣାର ଯେଉଁ ପରିଚାଳନା ଗୋଟେ ତ୍ରୁଟି ଦେଖାଗଲା, ତାକୁ ନେଇ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅବଗତ କରାଇଲେ କି ଏଇସବୁ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ତୁରନ୍ତ ମୁଖ୍ୟ ପ୍ରଶାସକକୁ ଏ ଭିତରେ ପଚାରିଲେ, କାହିଁକି ଏଭଳି ବିଳମ୍ବ ହୋଇଛି, କାହିଁକି ଏଭଳି ତ୍ରୁଟି ହେଉଛି? କାରଣ ଆପଣ ଦେଖନ୍ତୁ, ପ୍ରତିଟି ସମୟରେ ଆମେ ଦେଖିଛେ ରଥଯାତ୍ରା ଯେତେବେଳେ ଗଜପତି ଆସିକି ଛେନାପହରା କରନ୍ତି, ତା ପରେ ପରେ ତୁରନ୍ତ ଚାରମାଳ ଗୁଡ଼ିକ ତୁରନ୍ତ କଢ଼ାଯାଏ ଏବଂ ତୁରନ୍ତ ଘୋଡ଼ା ଲଗାଯାଇଥାଏ। କିନ୍ତୁ ଘୋଡ଼ା ଲଗାଯିବା ପରେ ଦଉଡ଼ି ଲଗାଯିବା ପାଇଁ ଆଜି ଏତେ ନାକେଦମ ହେଲା।
ନିହାତି ଭାବରେ ଅକ୍ଷୟ, ଆପଣ ଯେଉଁ ସୂଚନା ଦଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ବଡ଼ଦାଣ୍ଡର ଦେଖିପାରୁଛୁ ଯେ ଭକ୍ତଙ୍କ ପାଇଁ ଗୋଟିଏ ବଡ଼ ଦିନ ଯେ ବଡ଼ଦାଣ୍ଡରେ ରହିବେ ଜଗନ୍ନାଥ ଏବଂ ରାତି ତମାମ ସେମାନେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ।
କାରଣ ବଳଭଦ୍ରଙ୍କ
ଆସନ୍ତାକାଲି ଅବକାଶ ପରେ ପୁଣି ଥରେ ରଥଯାତ୍ରାର ଯେମିତି ନୀତି ହୁଏ ସେମିତି ନୀତି ହବ ବା ରଥ ଗଡ଼ିବ ବୋଲି କୁହାଯାଉଛି। ଏବେ ବି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ହେଇପାରେ ଅନେକ ଭକ୍ତ ଆଜି ବଡ଼ଦାଣ୍ଡରେ ଶୋଇଯିବେ। କାଳିଆ ପାଖରେ ବା କାଳିଆ ନିକଟରେ ଶୋଇବାର ବା କାଳିଆ ଆଗରେ ଶୋଇବାର ଦୃଶ୍ୟ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବି ରାତି ତମାମ ରୁହନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଅନେକ ଲୋକ ସେଇ ସ୍ଥାନରେ ଶୋଇପଡ଼ନ୍ତି ଏବଂ ପ୍ରତିକ୍ରିୟା ବି ଦିଅନ୍ତି ଯେ ଏଭଳି ଭାଗ୍ୟ ଆଉ କେବେ ଆମର ହେଇପାରିବ ନାହିଁ, ଯେଉଁ ସମୟରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିବେ ଆଉ ଆମେ ତାଙ୍କ ପାଖରେ ଶୋଇପଡ଼ିବୁ। ଭଗବାନଙ୍କର ଭକ୍ତ ଏମାନେ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଭକ୍ତଙ୍କର ସମାଗମର ଭିଜୁଆଲ ଏବଂ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଆମେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲୁ, ଯେତେବେଳେ କି ନିଷ୍ପତ୍ତି ନିଆଯାଉଥିଲା ଯେ କ'ଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ ଏବଂ ସମସ୍ତେ କଥା ହେଉଥିଲେ ଯେ ଆଗକୁ କ'ଣ କରାଯିବ। ଯେଉଁ ଘଟଣା ସାମ୍ନାକୁ ଆସିଲା, ଟିକେ ଭିଡ଼ ବଢ଼ି ଯାଇଥିଲା ଏବଂ ପୂର୍ବ ବର୍ଷ ଅପେକ୍ଷା ଏଥର ଭିଡ଼ ଅଧିକ ଥିବାରୁ ଟିକେ ସମସ୍ୟା ହେଇଥିଲା। ଯେଉଁ କଥା ଅକ୍ଷୟ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ଯେତେବେଳେ ମୋଡ଼ ପରିବର୍ତ୍ତନ କରୁଥିଲା ତାଳଧ୍ୱଜ ରଥ, ସେହି ସମୟରେ କିଛି ଭକ୍ତ ସେହି ସ୍ଥାନରୁ ପଳେଇ ଆସିଥିଲେ ଏବଂ ସୁଭଦ୍ରାଙ୍କ ରଥ ପାଖକୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ରଥ ପାଖରେ ଅସମ୍ଭାଳ ଭିଡ଼ ଆରମ୍ଭ ହୋଇଯାଇଥିଲା। କାରଣ ଯେହେତୁ ଗୋଟିଏ ରଥ ପ୍ରାୟ ପହଞ୍ଚିବା ପହଞ୍ଚିବା ଅବସ୍ଥାରେ ଥିଲା, ସେଠାରୁ ଲୋକମାନେ ପଳେଇ ଆସିଥିଲେ ଏବଂ କର୍ଡନ ବ୍ୟବସ୍ଥା ଟିକିଏ ସମସ୍ୟା ଦେଖିବା ପାଇଁ ମିଳିଥିଲା। କର୍ଡନ ଗୁଡ଼ିକ ଭାଙ୍ଗିଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେଇଥିପାଇଁ ନନ୍ଦିଘୋଷ ରଥ ଗଡ଼ିବାରେ ଟିକେ ସମସ୍ୟା ହେଲା। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଛି, ରଥ ଟଣା ଆଉ ହବ ନାହିଁ, ଆସନ୍ତାକାଲି ହିଁ ରଥ ଟଣା ହବ। ଏବଂ ବଡ଼ଦାଣ୍ଡରେ ଏବେ ବି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେମିତି ହବା କଥା ସେମିତି ହେଇଛି, କିନ୍ତୁ ଯେହେତୁ ତାଳଧ୍ୱଜ ବିଭିନ୍ନ ସମୟରେ ପ୍ରତି 10 ମିନିଟ 15 ମିନିଟରେ ମୋଡ଼ ପରିବର୍ତ୍ତନ କରିଛି, ଆଗକୁ ଆଗକୁ ଗଡ଼ି ଚାଲିଛି, ସେଇଥିପାଇଁ ଏ ପ୍ରକାର ଏକ ସମସ୍ୟା ଦେଖିବା ପାଇଁ ମିଳିଥାଇପାରେ। ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ତ୍ରୁଟି ନ କହିଲେ ବି ଆମେ ଯେହେତୁ ଏଇ ଅଲୌକିକତା ଉପରେ ବିଶ୍ୱାସ କରୁ, ଭଗବାନ ନିଜେ ହିଁ ନିଜର ପହଣ୍ଡି କରାନ୍ତି ବୋଲି କୁହାଯାଏ, ନିଜେ ହିଁ ରଥରେ ଗଡ଼ି ଆଗକୁ ଯାଆନ୍ତି ଏବଂ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବଡ଼ଦାଣ୍ଡରେ ରହିଛନ୍ତି ଏବଂ ବଳଗଣ୍ଡିରେ ତାଳଧ୍ୱଜ ରହିଛି, ମରିଚି କୋର୍ଟରେ ଦର୍ପଦଳନ ରହିଛି ଏବଂ ପ୍ରାୟ ଟିକେ ଶ୍ରୀମନ୍ଦିରର ଟିକେ ଆଗକୁ ଜଷ୍ଟ ରହିଛି ନନ୍ଦିଘୋଷ ରଥ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଇଞ୍ଚେ ପ୍ରଥମେ ଆଗକୁ ନିଆଗଲା, ତାପରେ ଆଲୋଚନା କରାଗଲା, ଆଲୋଚନା କରିବା ପରେ ପୁଣି ଥରେ ଘଣ୍ଟା ଘଣ୍ଟା ତାଳିର ସ୍ୱରରେ ବଡ଼ଦାଣ୍ଡ ଗୁଞ୍ଜରିତ ହେଲା ଏବଂ ତାପରେ ନନ୍ଦିଘୋଷ ଟିକିଏ ଆଗକୁ ବଢ଼ିଲା ଏବଂ ଟିକିଏ ଆଗକୁ ବଢ଼ିବା ପରେ ରଖି ଦିଆଗଲା, କାରଣ ବିଧି ରହିଛି ଯେ ରାତିରେ ରଥ ଟଣା ହେଇପାରିବ ନାହିଁ। ବିଭିନ୍ନ ସମୟରେ ଏ ପ୍ରକାର କଥା ମଧ୍ୟ କୁହାଯାଏ। କିଛି ସେବାୟତ ମଧ୍ୟ ସୂଚନା ଦେଉଥିଲେ ଯେ ରାତିରେ ରଥ ଟଣା ହୁଏ ନାହିଁ ଏବଂ ଆଜି କେବଳ ବିଧି ରକ୍ଷା ପାଇଁ ରଥ ଟଣା ହୋଇଛି, ଆସନ୍ତାକାଲି ପୁଣି ଦିନରେ ଅବକାଶ ପରେ ରଥ ଟଣା ହେବ। ସମୟ ହୋଇଛି ବ୍ରେକ୍ର।
Special partner.
स्वाद के साथ अब हेल्थ भी।
नया।